ଡିସେମ୍ବର 28 ତାରିଖରେ ସମାଜସେବୀ ନୈନାଙ୍କର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପ୍ରଥମେ ତଥ୍ୟ ନଥିବାରୁ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଘଟଗାଁ ଥାନାରେ ଏତଲା ହୋଇଥିଲା। ତେବେ ପରେ ନୈନାଙ୍କ ବାପା ମା ଘଟଗାଁର କଥିତ ଦୁର୍ଘଟଣା ସ୍ଥଳ ବୋଲି ସତ୍ୟାସତ ଜାଣି ହତ୍ୟା ମାମଲାର ପୁଣି ଏକ ଏତଲା ଦେଇଥିଲେ। ଏଥିରେ ବିଜେପି ନେତା ପ୍ରକାଶ ମଲ୍ଲିକ ଓ ସଞ୍ଜୟ ମହାନ୍ତି ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଥିବା ସୂଚନା ରହିଛି। ହେଲେ ଘର ଲୋକଙ୍କ କହିବା କଥା, ଅଭିଯୋଗ ହେଲା ଘଟଗାଁ ପୋଲିସ ହତ୍ୟାକାରୀଙ୍କ ସହ ହାତ ମିଳାଇ କୁଆଡ଼େ ଗୋଟେ ବାଇକ୍ ଆଣି ଦୁର୍ଘଟଣା ରୂପ ଦେବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି। କେନ୍ଦୁଝର ଯୋଡ଼ାର ଡାକ୍ତରାଣୀ ମୃତ୍ୟୁ ପରେ ହୋଇଥିଲେ ମଧ୍ୟ କେବେଠୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିସାରିଲାଣି। ହେଲେ ନୈନାଙ୍କ ରିପୋର୍ଟ ନ ଆସିପାରିବାରୁ ପୋଲିସ ଓ କଟକ ବଡ଼ ଡାକ୍ତରଖାନାର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟଙ୍କା ପଇସା କାରବାର ଜୋର ହୋଇଛି ବୋଲି ଅଭିଯୋଗ ହେଉଛି। ରାଜ୍ୟରେ ପୋଲିସ କାର୍ଯ୍ୟକଳାପ ନେଇ ଘୋର ଅଶାନ୍ତି ଥିବାବେଳେ ଜଣେ ଯୁବ ସମାଜସେବୀ ହତ୍ୟା ମାମଲାକୁ ହାଲୁକା ଭାବେ ନେଇ ଏଯାଏଁ ଗିରଫଦାରୀ କରି ନଥିବାରୁ ପୋଲିସ ଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ନୈନାଙ୍କୁ ନ୍ୟାୟ ମିଳୁଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.